ଜୟ ଜୟ ବନ୍ଧୁମାନେ, ଆଜି ଚତୁର୍ଦ୍ଦଶୀ ମେଳା ହେତୁ ମୁଁ ଆପଣମାନଙ୍କୁ ନେଇ ଆସିଛି ଆମର ପ୍ରସିଦ୍ଧ ମହିମା ଅଲେଖ ମଠ ଶିଖର ଟୁଙ୍ଗିକୁ। ଆପଣମାନଙ୍କୁ ଦେଖେଇବି କିଛି ଦୃଶ୍ୟ ମେଳାର। ଦେଖନ୍ତୁ, ମୋ ପଛପଟେ ସେପଟେ ମହିମା ଟୁଙ୍ଗି ଶୂନ୍ୟ ଗାଦି, ଏପଟେ ଚାଲିଛି ଯେଉଁଠି ଟେଣ୍ଟ ମରା ହେଇଛି। ଦେଖନ୍ତୁ, ସେପଟେ ରୋଷେଇ ଚାଲିଛି ଭକ୍ତମାନଙ୍କ ଭିକ୍ଷା ପାଇଁ। ଏପଟେ ଦେଖନ୍ତୁ, ମୋ ପଛପଟକୁ ସେପଟେ ହେଉଛି ଆମର ବାବାମାନଙ୍କର ବିଶ୍ରାମ କକ୍ଷ। ସେପଟେ ସବୁ ଦେଖନ୍ତୁ, ଭକ୍ତମାନେ ବି ଆସିଗଲେଣି। ଆମ ନାଉଗାଁ ଅଞ୍ଚଳର ସିଦ୍ଧ ପୁରୁଷ ବାବା ଶ୍ରୀ ଶ୍ରୀ କୁଳମଣି ଦାସ ଏଇଠାରୁ ତାଙ୍କର ସନ୍ନ୍ୟାସୀ ଜୀବନ ଆରମ୍ଭ କରିଥିଲେ। ଇଏ ସେଇ ପୁଣ୍ୟସ୍ଥଳୀ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେଇ ଜାଗାରୁ କିଛି ଦୃଶ୍ୟ ଦେଖେଇବି, ମେଳାର କିଛି ଦୃଶ୍ୟ ଦେଖେଇବି। ଭକ୍ତମାନଙ୍କର ଗହଳି, ସନ୍ଧ୍ୟାବେଳେ ଝାଡ଼ ଲାଗିବାର ଦୃଶ୍ୟ ଏବଂ ରାତିରେ କିଛି ଭକ୍ତମାନଙ୍କର ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମର ଦୃଶ୍ୟ, ପୁଣି ପାହାନ୍ତିଆରେ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା, କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ବାଣ୍ଟିବି। ତାହେଲେ ଚାଲନ୍ତୁ ଦେଖିବା ସେହି ଲୀଳାମୟଙ୍କର ଅପାର ଲୀଳାର କିଛି ଦୃଶ୍ୟ। ଜୟ ଜୟ। ଯାହା ହଉ, ଗୋଟେ ଆଧ୍ୟାତ୍ମିକ ମାହୋଲ। ବ୍ୟସ୍ତ, ଯାହା ହଉ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମ କ'ଣ ହବ କହିଲ? ଜୋରେ କୁହ, ଜୋରେ କୁହ। ଆମ ମାମୁଁକୁ ଯାଅ, ଆମ ଶିଖର ଟୁଙ୍ଗି ବିଷୟରେ କିଛି କହିବେ। ମାମୁଁ, କିଛି କୁହନ୍ତୁ, ମଠ ବିଷୟରେ କିଛି କୁହନ୍ତୁ। ଆପଣ କେତେ ଦିନ ହେଲାଣି ଏମିତି ଆସୁଛନ୍ତି? କେତେ ବର୍ଷ ଆପଣଙ୍କ ଶ୍ରମ ଦାନ କରୁଛନ୍ତି, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନରେ ସହଯୋଗ କରୁଛନ୍ତି? କେତେ ବର୍ଷ ହେଲାଣି?
20 ବର୍ଷ, 20 ବର୍ଷ ହେଲା।
20 ବର୍ଷ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଏତେ ଦିନ ଆପଣ ଭକ୍ତମାନଙ୍କ ପାଇଁ ଏବଂ ଆଶ୍ରମକୁ ସହଯୋଗ କରୁଥିବାରୁ। ଭକ୍ତମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଦେଖନ୍ତୁ କିପରି ଆଶ୍ରମ ପାଇଁ ନିଜ ଆଡ଼ୁ ପନିପରିବା, ଚାଉଳ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଯାହା ହଉ, କିଛି କିଛି ଦାନ ଆକାରରେ ଆଣି ଆଶ୍ରମରେ ପ୍ରସାଦ ପାଇଁ ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। କ'ଣ କାଟୁଛ କିରେ? କାହିଁକି ବା, କ'ଣ ହବ ଏ?
ଖଟା ହବ।
କ'ଣ ସେତିକି ସେତିକି?
ଆଉ ଆସିବ, ଆଉ ଆମେ କେତେ କାଟି ସାରିଲୁ।
ଆଚ୍ଛା, ହଉ।
କାଟି ଗଲାଇ।
ହଉ ହଉ, କାଟ କାଟ। ମାମୁଁ, କ'ଣ ଗାଜର ଦଉଛ ନା କ'ଣ?
ସମସ୍ତେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ। ଯାଉ, ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ଛୋଟ ପିଲାଠୁ ନେଇକି ବୟସ୍କ ସମସ୍ତେ ନିଜ ନିଜର ଶ୍ରମଦାନ କରିବାରେ ବ୍ୟସ୍ତ। ଯାଉ, ଧନ୍ୟବାଦ ସମସ୍ତଙ୍କୁ। ଦେଖନ୍ତୁ କିପରି ଚାଲିଛି ପ୍ରସାଦ ସେବନ। ଆଉ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଆଉ ଦେଖନ୍ତୁ, ଆମର ସବୁ ବାଳୁଙ୍ଗା କେମିତି ଭକ୍ତମାନଙ୍କୁ ଖାଦ୍ୟ ପରିବେଷଣରେ ସହଯୋଗ କରୁଛନ୍ତି। ଛୋଟ ଛୋଟ ଭାଇମାନେ ଦେଖନ୍ତୁ, ଆଉ ସକାଳୁ ଆସି କ'ଣ କାମ କରୁଛୁ? ଆଉ କ'ଣ ଲୁଣ ଦଉଛୁ? କ'ଣ ଦଉଛୁ କହିଲୁ? ହାଲକା ଜିନିଷଟା ଦେ। ହଁ।
ଚଳିବ ଗୋଟେ ତ ପଇସା ଚାଲିଛି ଆଉ କଣ ତାପରେ ଯେମିତି ଗୋଟେ ଗାମୁଛା ଗୋଟେ।